ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my YouTube channel. ମୋତେ ଫାର୍ଷ୍ଟ ଆପଣମାନେ କୁହନ୍ତୁ ଯେ ଆପଣମାନେ ଶୀତ ଦିନରେ ଆପଣଙ୍କ ସ୍କିନ୍ର କେୟାର କେମିତି ନିଅନ୍ତି? କାହିଁକିନା ଶୀତ ଦିନରେ ସ୍କିନ୍ ନର୍ମାଲି ସମସ୍ତଙ୍କର ଡ୍ରାଏ ହେଇଯାଏ, ବହୁତ ସାରା ପ୍ରୋବ୍ଲେମ୍ ବି ଦେଖାଯାଏ। ତ ସେଥିପାଇଁ ଶୀତ ଦିନରେ ଆମକୁ ଟିକେ ଏକ୍ସଟ୍ରା କେୟାର ନେବାକୁ ପଡ଼ିଥାଏ। ବିଭିନ୍ନ ପ୍ରକାର ବଡି ଲୋସନ୍ ୟୁଜ୍ କରିଥାଉ, ମଇଶ୍ଚରାଇଜର୍ ବି ୟୁଜ୍ କରିଥାଉ, ଫେସିଆଲ୍ ଅଏଲ୍, ବଡି ଅଏଲ୍ ବି ମସାଜ କରିଥାଉ ସ୍କିନ୍ରେ, ଆମ ସ୍କିନ୍କୁ ଗ୍ଲୋଇଂ ଆଉ ହେଲ୍ଦି ରଖିବା ପାଇଁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଭାଇଟାମିନ୍ ସିର ଫେସିଆଲ୍ ଅଏଲ୍ ସେୟାର କରୁଛି, ଯେଉଁ ଅଏଲ୍ଟିକି ଆପଣଙ୍କ ସ୍କିନ୍କୁ ଗୋଟେ ୟୁଥଫୁଲ୍ ଗ୍ଲୋ ଦେବା ସହିତ ଆପଣଙ୍କ ସ୍କିନ୍କୁ ଟାଇଟ୍ ଆଣ୍ଡ ବ୍ରାଇଟ୍ ରଖିବ, ତା ସହିତ ଆପଣଙ୍କ ସ୍କିନ୍କୁ ହେଲ୍ଦି ବି ରଖିବ। ଆଉ ଏ ଅଏଲ୍ଟିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତା ଛଡ଼ା ଆପଣ ତ ଭାଇଟାମିନ୍ ସିର ଅଏଲ୍ ମାର୍କେଟରୁ ଆଣୁଥିବେ, ତାର କଷ୍ଟ ବି ବହୁତ, କିନ୍ତୁ ଆପଣ ନିଜେ ଘରେ ବନେଇକି ଯଦି ଭାଇଟାମିନ୍ ସି ଅଏଲ୍ ଲଗେଇ ପାରିବେ ତାହେଲେ ତ ବହୁତ ଭଲ କଥା। ତାହେଲେ ନିଶ୍ଚିନ୍ତ ଭାବରେ ଭାଇଟାମିନ୍ ସି ଅଏଲ୍ ବନାନ୍ତୁ। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ସେଥିରେ ଫାଷ୍ଟ ୟୁଜ୍ କରିଛି। ଫାଷ୍ଟ ଦେଖନ୍ତୁ, ମୁଁ କିଛି କଞ୍ଚା ହଳଦୀ ନେଇଛି। ଆପଣଙ୍କ ପାଖରେ ଯଦି କଞ୍ଚା ହଳଦୀ ନାହିଁ, ତାହେଲେ ହଳଦୀ, ଶୁଖିଲା ହଳଦୀ ୟୁଜ୍ କରିପାରିବେ। ତାପରେ ମୁଁ କିଛି ରୋଜ୍ ପେଟାଲ୍ ନେଇଛି। ଗୋଲାପର ପାଖୁଡ଼ା ବହୁତ ଭଲ ଆମ ସ୍କିନ୍ ପାଇଁ, ଆମ ସ୍କିନ୍କୁ ସଫ୍ଟ ରଖିବା ସହିତ ସ୍ମୁଥ୍ ରଖେ ଆଉ ଭଲ ଗ୍ଲୋଇଂ ଇଫେକ୍ଟ ବି ଦେଇଥାଏ। ଆପଣଙ୍କ ଗାର୍ଡ଼େନରେ ତ ଗୋଲାପ ଥିବ, ତାର ପାଖୁଡ଼ା ନିଅନ୍ତୁ। ତାପରେ ମୁଁ କିଛି ଅରେଞ୍ଜର ସିଡ଼୍ସ ନେଇଛି ଆଉ ଗୋଟେ ଅରେଞ୍ଜର ଚୋପାକୁ ଅଳ୍ପ ଛୋଟ ଛୋଟ କରିକି ନେଇଛି। ଗୋଲାପର ପାଖୁଡ଼ାକୁ ୟୁଜ୍ କରିବା ପୂର୍ବରୁ ମୁଁ ଭଲସେ ୱାଶ୍ କରିନେଇଥିଲି। ଦେଖନ୍ତୁ, ମୁଁ ଏଇ ଯେଉଁ ଅଏଲ୍ଟି ବନେଇବି, ସେଥିପାଇଁ ମୁଁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରୁଛି ସେସବୁ ବହୁତ ନ୍ୟାଚୁରାଲ୍ ଆଉ ଭାଇଟାମିନ୍ ସିରେ ଭର୍ତ୍ତି। ଭାଇଟାମିନ୍ ସି କ'ଣ କରେ ନା, ଆପଣଙ୍କ ସ୍କିନ୍କୁ ବହୁତ ହେଲ୍ଦି ରଖେ ଆଉ ଗୋଟେ ୟଙ୍ଗର ଲୁକ୍ ଦିଏ। ତା ସହିତ ଆପଣଙ୍କ ସ୍କିନ୍କୁ ଟାଇଟ୍ ରଖେ ଆଉ ବ୍ରାଇଟ୍ ବି ରଖେ। ଦେଖନ୍ତୁ, ମୁଁ ଭାଇଟାମିନ୍ ସି ଅଏଲ୍ ବନେଇବା ପାଇଁ ଫାର୍ଷ୍ଟ ମୁଁ ବେସ୍ ଅଏଲ୍ ଭାବରେ ଅଲିଭ୍ ଅଏଲ୍ ନେଇଛି। ଆପଣ ଅଲିଭ୍ ଅଏଲ୍ ଜାଗାରେ ଆପଣଙ୍କ ସ୍କିନ୍କୁ ଯେଉଁ ଅଏଲ୍ ସୁଟ୍ କରିବ ସେଇ ଅଏଲ୍ ନେଇପାରିବେ, କିନ୍ତୁ ମୁଁ ଭାବୁଛି ଅଲିଭ୍ ଅଏଲ୍ ସମସ୍ତଙ୍କ ସ୍କିନ୍କୁ ସୁଟ୍ କରେ। ତାପରେ ମୁଁ ଦେଖନ୍ତୁ କଞ୍ଚା ହଳଦୀ ଯେଉଁ ଛୋଟ ଛୋଟ କରି କାଟିଥିଲି ସେଥିରେ ଆଡ଼୍ କରିଦେଲି। ତାପରେ ଅରେଞ୍ଜର ସିଡ଼୍ସ ବି ସେଥିରେ ଆଡ଼୍ କରିଦେଲି। ତାପରେ ମୁଁ ଅରେଞ୍ଜର ଚୋପାକୁ ଛୋଟ ଛୋଟ କରି କାଟିଥିଲି, ତାକୁ ବି ଆଡ଼୍ କରିବି। ଆପଣ ଚାହିଁଲେ ଅରେଞ୍ଜ ଚୋପାକୁ ଶୁଖେଇକି ବି ତାକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ସେଥିରେ କଞ୍ଚା ଅରେଞ୍ଜ ସିଡ଼୍ ଆଡ଼୍ କରୁଛି। ତାପରେ ମୁଁ ସେଥିରେ ଗୋଲାପର ପାଖୁଡ଼ା ବି ଆଡ଼୍ କରୁଛି। ଏସବୁକୁ ଆଡ଼୍ କରିକି ଭଲ ଭାବରେ ମୁଁ ଭିଜେଇକି ରଖିଦେବି କିଛି ସମୟ ପାଇଁ, କାହିଁକିନା ଭିଜିକି ଯେତେ ସମୟ ରହିବ ଆମ ଅଏଲ୍ଟି ପରଫେକ୍ଟ ବନିବ। ତ ସେଥିପାଇଁ ମୁଁ ତାକୁ ଗୋଟେ ଘଣ୍ଟା ପାଇଁ ଭିଜେଇକି ରଖିନେବି। ଦେଖନ୍ତୁ, ଶୀତ ଦିନରେ ଆମେ କ'ଣ କରୁନା, ଖରାରେ ବେଶୀ ସମୟ ବସିଥାଉ। ଖରାରେ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ, କାହିଁକିନା ବହୁତ ଥଣ୍ଡା ହୁଏ, ତ ଖରାରେ ସମସ୍ତେ ବସିବାକୁ ପସନ୍ଦ କରନ୍ତି। ଦେଖନ୍ତୁ, ଖରାକୁ ଯିବା ପୂର୍ବରୁ, ସେ ଶୀତ ଦିନ ହେଉ କି ଖରା ଦିନ ହେଉ, ଖରାକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ସ୍କିନ୍ରେ ସନସ୍କ୍ରିନ୍ ୟୁଜ୍ କରିକି ଯାଆନ୍ତୁ, ନହେଲେ ଆପଣଙ୍କ ସ୍କିନ୍ ଡାର୍କ ହେଇଯିବ, ଯେଉଁ ସନ୍ ଟ୍ୟାନ୍ ଆସିଯାଏ ସେଇଟା ଆସିଯିବ, ଗ୍ଲୋ ବି କମିଯିବ। ତ ସେଥିପାଇଁ ଆପଣ ରେଗୁଲାରଲି ସନସ୍କ୍ରିନ୍ ୟୁଜ୍ କରନ୍ତୁ, ତାପରେ ଆପଣ ଖରାକୁ ଯାଆନ୍ତୁ। ଖରାକୁ ଯିବାର ଅଧଘଣ୍ଟା ପୂର୍ବରୁ ଆପ୍ଲାଏ କରିବେ ଆପଣଙ୍କ ସ୍କିନ୍ରେ, ତାପରେ ଯାଇକି ଖରାକୁ ବାହାରିବେ। ତାପରେ ଆଉ ଗୋଟେ କଥା କହି ରଖିବି, ଆପଣଙ୍କ ସ୍କିନ୍କୁ ସୁଟ୍ କଲା ଭଳିଆ ସନସ୍କ୍ରିନ୍ ଚୁଜ୍ କରନ୍ତୁ, ଆପଣଙ୍କ ବଜେଟ୍ ହିସାବରେ ବି ଚୁଜ୍ କରନ୍ତୁ। ତା ଅର୍ଥ ନୁହେଁ ଯେ ମୁଁ ଏଇଟା କହିଦେବି ଆପଣ ସେଇଟା ମାର୍କେଟରୁ ନେଇ ଆସିବେ। ମୋ ଦେହରେ ଯେଉଁଟା ସୁଟ୍ କରୁଛି ଆପଣଙ୍କ ଦେହରେ ସେଇଟା ସୁଟ୍ କରିବ କି ନ କରିବ ସେଇଟା ତ ଅଲଗା ଜିନିଷ, କିନ୍ତୁ ଆପଣଙ୍କ ସ୍କିନ୍କୁ ସୁଟ୍ କଲା ଭଳିଆ ଜିନିଷ ନିଅନ୍ତୁ, କାହା କହିବା କଥାରେ ପଡ଼ନ୍ତୁନି। ଦେଖନ୍ତୁ, ମୁଁ ଅଏଲ୍ ବନେଇବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବି, ତାପରେ ଅଏଲ୍ ସେଥିରେ 5 ମିନିଟ୍ସ ପର୍ଯ୍ୟନ୍ତ ବଏଲ୍ କରିବି। ବେଶୀ ଫ୍ଲେମ୍ ହାଇ ରଖିବେନି, କାହିଁକିନା ପୋଡ଼ି ଯିବାର ଚାନ୍ସ ଅଛି। ପୋଡ଼ିଗଲେ ଅଏଲ୍ଟି ଆମର ଭଲ ହେବନି, ତ ସେଥିପାଇଁ ଧୀରେ ଧୀରେ ଆମକୁ ବଏଲ୍ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା ମନେ ରଖିଥିବେ, ଏଇ ଯେଉଁ ଅଏଲ୍ଟି ମୁଁ ଆପଣଙ୍କ ପାଇଁ ପ୍ରିପେୟାର କରୁଛି ନା, ସେ ଅଏଲ୍ଟି ଆପଣ ଆପଣଙ୍କ ଫେସ୍ରେ ଲଗାଇବା ସହିତ ଆପଣଙ୍କ ବଡ଼ିରେ ବି ମସାଜ କରିପାରିବେ। ତା ଛଡ଼ା ଆପଣଙ୍କ ଘରେ ଯଦି ବେବି ଅଛନ୍ତି, ତାହେଲେ ବେବିଙ୍କ ସ୍କିନ୍ ପାଇଁ ବି ଏ ଅଏଲ୍ଟି ବହୁତ ଭଲ। ଯେହେତୁ ଆମେ ଏଥିରେ କଞ୍ଚା ହଳଦୀ ଆଡ଼୍ କରୁଛନ୍ତି, ତ ଆପଣଙ୍କ ସ୍କିନ୍ରେ ଯେକୌଣସି ପ୍ରୋବ୍ଲେମ୍ ଥାଏ ସେସବୁ ଠିକ୍ ହେଇଯିବ। ଇଚିଂ ପ୍ରୋବ୍ଲେମ୍ ହେଉ କି ରାସେସ୍ ପ୍ରୋବ୍ଲେମ୍ ହେଉ, ସେସବୁ ଧୀରେ ଧୀରେ ଠିକ୍ ହେଇଯିବ।
ତାପରେ ଆଉ ଗୋଟେ କଥା, ଶୀତ ଦିନରେ ନର୍ମାଲି ଅଏଲ୍ ଲଗାଇବାରେ କୌଣସି ପ୍ରୋବ୍ଲେମ୍ ହେଇନଥାଏ, କାହିଁକିନା ଖରା ଦିନରେ ଆମକୁ ଟିକେ ଇଚିଂ ଲାଗେ, ଅଏଲ୍ ଲଗାଇବା ପାଇଁ ଭଲ ଲାଗେନି। କିନ୍ତୁ ଶୀତ ଦିନରେ ସେମିତି କିଛି ବି ପ୍ରୋବ୍ଲେମ୍ ହେଇନଥାଏ। ଆପଣ ଶୀତ ଦିନରେ ଭଲ ଭାବରେ ମସାଜ କରନ୍ତୁ। ଗାଧୋଇବା ପୂର୍ବରୁ ବି ଆପଣ ମସାଜ କରିକି ଗୋଟେ ଘଣ୍ଟା ପରେ ଗାଧୋଇଲେ ଆହୁରି ଭଲ। ଯଦି ସେଇଟା କରୁନାହାନ୍ତି, ତାହେଲେ ରାତିରେ ଶୋଇଲା ବେଳେ ବି ମସାଜ କରିପାରିବେ। ଆପଣଙ୍କ ସ୍କିନ୍ ଦେଖିବେ ବହୁତ ୟୁଥଫୁଲ୍ ଦେଖାଯିବ, ବହୁତ ଗ୍ଲୋଇଂ ଦେଖାଯିବ ଆଉ ହେଲ୍ଦି ବି ଲାଗିବ ଆପଣଙ୍କୁ, ଆଉ ୟଙ୍ଗର ବି ଦେଖାଯିବ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଭଲ ଭାବରେ ମସାଜ କରିବେ, ଆପଣ ହ୍ୟାଣ୍ଡରେ ବି ମସାଜ କରିବେ। ଭଲ ଭାବରେ ସର୍କୁଲାର ମୋସନରେ ଧୀରେ ଧୀରେ ମସାଜ କରିବେ ଫେସ୍ରେ, ଯେମିତି ସେ ଭଲ ଭାବରେ ଆପଣଙ୍କ ସ୍କିନ୍ରେ ଆବଜର୍ଭ ହେଇଯିବ ତେଲଟି। ତାପରେ ଅଏଲ୍ଟି ମସାଜ କରିସାରିଲା ପରେ ଆପଣ ଫିଲ୍ କରିବେ ଯେ ଆପଣଙ୍କ ଯେଉଁ ସ୍କିନ୍ରେ ଡ୍ରାଏନେସ୍ ଅଧିକ ଥିଲା, ସେଇଟା ଧୀରେ ଧୀରେ କମିଯାଉଛି। ଆପଣ ବହୁତ ସ୍କିନ୍କୁ ସଫ୍ଟ ଫିଲ୍ କରୁଛନ୍ତି ଆଉ ଟାଇଟ୍ ବି ଫିଲ୍ କରୁଛନ୍ତି। ୟଙ୍ଗର ଲୁକିଂ ଆପଣଙ୍କ ସ୍କିନ୍ ଦେଖାଯିବ, ସ୍ମୁଥ୍ ଦେଖାଯିବ ଆଉ ବହୁତ ଗ୍ଲୋଇଂ ବି ଦେଖାଯିବ। ଆଉ ଭଲ ଭାବରେ ମସାଜ କରିବାଟା ନିହାତି ଇମ୍ପୋର୍ଟାଣ୍ଟ। ମସାଜ କଲେ କ'ଣ ହୁଏ ନା, ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହୁଏ, ସେଥିପାଇଁ ଆମ ସ୍କିନ୍ ଗ୍ଲୋଇଂ ଦେଖାଯାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ ଆଉ ଭାଇଟାମିନ୍ ସି ଅଏଲ୍ ଘରେ ବନେଇକି ହିଁ ଟ୍ରାଏ କରନ୍ତୁ। ରହୁଛି, ଟେକ୍ କେୟାର, ବାଏ ବାଏ।